ଝଲସିବ ସର୍ବପୁରାତନ ବଲାଙ୍ଗିର ସହର। ପୌର ପରିଷଦ ପକ୍ଷରୁ ମାଷ୍ଟର ପ୍ଲାନ୍ ତୟାର। ଉଠା ଦୋକାନୀଙ୍କୁ ହଟିବାକୁ ନିର୍ଦ୍ଦେଶ। ଥଇଥାନ ନେଇ ଅସନ୍ତୋଷ। ବଲାଙ୍ଗିର ସହର ରାଜ୍ୟର ପୁରାତନ ସହର ମଧ୍ୟରେ ଅନ୍ୟତମ। ହେଲେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ଓ ଜବରଦଖଲ ସହରର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି, ଯାହାର ସମାଧାନ ପାଇଁ ପୌର ପରିଷଦ ପକ୍ଷରୁ ଆରମ୍ଭ ହୋଇଛି ମାଷ୍ଟର ପ୍ଲାନ୍। ଆଉ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏନକ୍ଲୋଜମେଣ୍ଟ ଜାରି ରହିଛି, ଯାହାକୁ ନେଇ ଉଠା ଦୋକାନୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ପ୍ରଥମେ ଥଇଥାନ ପରେ ଉଚ୍ଛେଦ କରିବାକୁ ଦାବି କରିଛନ୍ତି ଦୋକାନୀ।
ଆମେ ଚିକେନ ଦୋକାନ ଦେଇଥିଲୁ, ଏଇଟା ଦୀର୍ଘ 15 ବର୍ଷ ହେଇଗଲାନ। ଆଉ ପ୍ରଶାସନ ଅଚାନକ ଆସି ପରଦିନ କହିଲେ କି 2-3 ଦିନ ଭିତରେ ଖାଲି କର, ଆରୁ ସେଥିର୍ଲାଗି ଆମେ ଏଇଟା ଖାଲି କରୁଛୁଁ। ଆଉ ଆମକୁ ଠିକ୍ ଜାଗା ବାଡ଼ି ବି ନି ଦେବାର୍ ଯେ ଆମକୁ ଇନ ବାସସ୍ଥାନ ଏଇଟା ସ୍ଥାୟୀ ହିସାବେ ଦୋକାନ ଖୋଲ କି କାଣା ବୋଲିକରି। ଆଉ
ଆମକୁ ଜାଣା ମ୍ୟୁନିସିପାଲିଟି କହିଲେ ଉଠେଇଦେଲୁ। ତାପରେ ଆଚିନ୍ ଆମକୁ ଗୋଟେ ସ୍ଥାୟୀ ଜାଗାରେ ଦଉନ୍ ତ, ନାଇଁ ତ କିଛି ଉପାୟଟା କରି କରି ଆମକୁ ସୁବିଧାଟେ କରୁନ୍ ଯେ ଆମେ ଦୁଇ ପଇସା କମେଇ କରି ଘର ଚଲମୁ ଆଜ୍ଞା ଆମେ।
ରାସ୍ତା ପାର୍ଶ୍ୱରୁ ସମସ୍ତ ଉଠା ଦୋକାନୀଙ୍କୁ ହଟିବା ପାଇଁ ପୌର ପରିଷଦ ନୋଟିସ୍ ଦେଇଛି। ଏହାସହ ସେମାନଙ୍କ ଥଇଥାନ ପାଇଁ 3ଟି ଭେଣ୍ଡିଂ ଜୋନ୍କୁ ଡାକ୍ତରଖାନା ଛକ, ପାଟନା ହୋଟେଲ ଛକ ଓ ୱେସ୍କୋ ପଡ଼ିଆକୁ ସ୍ଥାନାନ୍ତର ପାଇଁ କୁହାଯାଇଛି। ଅନ୍ୟପଟେ ସହର ମହକୁମାରେ ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ସହରର ସୁନ୍ଦରତା ବଢ଼ାବାଟା ନିହାତି ଭାବେ ବହୁତ ଭଲ କାମ ହେ। ସୁନ୍ଦର ଦିଶବା ସହର, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ହେ। କିନ୍ତୁ ତାର ସାଙ୍ଗେ ଯେନ୍ମାନେ ବ୍ୟବସାୟ କରିକିରି ନିଜର ଗୁଜୁରାଣ ମେଣ୍ଟଉଛନ୍, ଯେନ୍ମାନେ ଜୀବନ ଜୀବିକାରେ ରହୁଛନ୍ ଏଦେ, ସେମାନଙ୍କର ଥଇଥାନ କରବାଟା ବି ପହିଲା ପ୍ରଶାସନର କାମ ହେ।
मास्टर प्लान यही है कि ये सब हटा के यहाँ पे कुछ जगह पे जैसे हमने पार्किंग जोन बनाए, पार्किंग जोन बनाए गए, कुछ एरिया को रोड साइड डेवलपमेंट वगैरह के, और ये सब जो ऐसे डिस्ट्रीब्यूटेड है इनको एक मार्केट में लेके जाके लेने वाले हैं।
ଏବେ ପ୍ରଶାସନର ଏପରି ନିଷ୍ପତ୍ତି ଯୋଗୁଁ ଉଠା ଦୋକାନୀମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ଯାହାକୁ ନେଇ ଏବେ ବଲାଙ୍ଗିର ସହରର ବିଭିନ୍ନ ରାସ୍ତା କଡ଼ରେ ଥିବା ଉଠା ଦୋକାନୀମାନେ ଚିନ୍ତାରେ ଅଛନ୍ତି। କିନ୍ତୁ ବଲାଙ୍ଗିର ସହରକୁ ଏବେ ନୂଆ ଲୁକ୍ସ ଦେବା ପାଇଁ ପ୍ରଶାସନ ଏବେ ନୂଆ ପାଇଲଟ ପ୍ରୋଜେକ୍ଟ ତିଆରି କରିଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।